ପାକିସ୍ତାନ ଆଇଏସ୍ଆଇର ସ୍ପାଏ ନେଟୱାର୍କ ଜ୍ୟୋତି ମଲହୋତ୍ରା ଲିଙ୍କରେ ଆଉ ଜଣେ ୟୁଟ୍ୟୁବର ଗିରଫ। ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରିବା ଅଭିଯୋଗରେ ପଞ୍ଜାବ ମୋହାଲିରୁ ୟୁଟ୍ୟୁବର ଜସବୀର ସିଂ ଗିରଫ। ଏନେଇ ଏକ୍ସରେ ସୂଚନା ଦେଇଛନ୍ତି ପଞ୍ଜାବ ଡିଜିପି। ଜସବୀର ସିଂ ଜାନ ମହଲ ୟୁଟ୍ୟୁବ ଚ୍ୟାନେଲ ଚଳାଉଥିଲେ। ସ୍ପାଏ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ସହିତ ତାଙ୍କର ଲିଙ୍କ ଥିଲା। ଜସବୀର ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିବା ନେଇ ଇଣ୍ଟେଲିଜେନ୍ସ ସୂଚନା ମିଳିବା ପରେ ପଞ୍ଜାବ ପୋଲିସ ତଦନ୍ତକୁ ଜୋରଦାର କରିଥିଲା। ପଞ୍ଜାବ ରୂପନଗରର ମହଲାନରେ ଜସବୀର ସିଂଙ୍କ ଘର ଏବଂ ତଦନ୍ତରୁ ଜଣାପଡ଼ିଛି ଯେ ସେ ଦିଲ୍ଲୀରେ ପାକିସ୍ତାନ ଦୂତାବାସରେ ପୂର୍ବରୁ କାର୍ଯ୍ୟରତ ଡାନିଶର ଆମନ୍ତ୍ରଣ କ୍ରମେ ଜସବୀର ସିଂ ଦିଲ୍ଲୀ ଯାଇଥିଲେ। ସେଠାରେ କିଛି ପାକିସ୍ତାନୀ ସେନା ଅଧିକାରୀଙ୍କୁ ଭେଟିଥିଲେ। ପାକିସ୍ତାନ ନ୍ୟାସନାଲ ଡେ ଇଭେଣ୍ଟରେ ଯୋଗ ଦେଇଥିଲେ ଜସବୀର। 2020, 2021, 2024ରେ ସେ ତିନିଥର ପାକିସ୍ତାନ ଯାଇଥିଲେ। ତାଙ୍କ ପାଖରେ ବହୁ ପାକିସ୍ତାନୀଙ୍କ ନମ୍ବର ରହିଛି। ତେବେ ଜସବୀରଙ୍କ ଇଲେକ୍ଟ୍ରୋନିକ୍ସ ଡିଭାଇସର ଫରେନ୍ସିକ୍ ଯାଞ୍ଚ କରାଯାଉଛି। ହରିୟାଣାର ସ୍ପାଇ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ଗିରଫ ପରେ ଜସବୀର ସିଂ ଭୟଭୀତ ହୋଇପଡ଼ିଥିଲେ। କାଳେ ଧରାପଡ଼ିଯିବେ, ସେଥିପାଇଁ ପାକିସ୍ତାନ ଇଣ୍ଟେଲିଜେନ୍ସ ଅପରେଟିଭ ପିଆଇଓଙ୍କ ସହିତ ପୂର୍ବରୁ କରିଥିବା ଯୋଗାଯୋଗର ସବୁ ପ୍ରମାଣ ନିଜ ଇଲେକ୍ଟ୍ରୋନିକ୍ସ ଡିଭାଇସରୁ ହଟାଇବାକୁ ଉଦ୍ୟମ କରିଥିଲେ। ଏନେଇ ମୋହାଲିର ଥାନାରେ ଏକ ମାମଲା ରୁଜୁ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଇଏ ଆଉ ଗୋଟିଏ ଲିଙ୍କ ବର୍ତ୍ତମାନ ଯାହା ଆସୁଛି ଏବଂ ଏହି ଅଭିଯୋଗରେ ଗିରଫ ମଧ୍ୟ କରାଯାଇଛି, ଜସବୀର ସିଂ ଗିରଫ ହୋଇଛନ୍ତି।
ପ୍ରଥମେ ଫଲକ ଶେର ମାସି, ସୁରଜ ମାସି ଅମୃତସରରୁ ଆରେଷ୍ଟ ହେଲେ। ତାପରେ ଗଜାଲା, ତାପରେ ୟମିନ ମହମ୍ମଦ ମାଲେରକୋଟଲାରୁ ଆରେଷ୍ଟ ହେଲେ। ତାପରେ ସୁଖପ୍ରୀତ ସିଂ, ତାପରେ କରଣବୀର ସିଂ ଗୁରଦାସପୁରରୁ ଆରେଷ୍ଟ ହେଲେ। ସପ୍ତମ ଆରେଷ୍ଟ ହିସାବରେ ଜ୍ୟୋତି ମାଲହୋତ୍ରା ଲିଙ୍କରେ ଜସବୀର ସିଂଙ୍କୁ ଗିରଫଦାର କରାଯାଇଛି। ତାଙ୍କର ଘର ହେଉଛି ମାହଲାନ ଭିଲେଜ, ରୂପନଗର ଡିଷ୍ଟ୍ରିକ୍ଟରେ। ସେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଚଲାଉଥିଲେ, ଯୋଉ ୟୁଟ୍ୟୁବରେ ଦୀପ୍ତି 1.1 ମିଲିୟନ ସବସ୍କ୍ରାଇବର ତାଙ୍କର ଥିଲେ। ପଞ୍ଜାବ ପୋଲିସ ଡିଜିପି ଗୌରବ ଯାଦବ ନିଶ୍ଚିତ ଭାବରେ ଷ୍ଟେଟ୍ ସ୍ପେଶାଲ ଅପରେସନ ସେଲର ଏଇ ଜସବୀର ସିଂଙ୍କର ଯୋଉ ଗିରଫଦାରୀ ବିଷୟରେ ତାଙ୍କର ପ୍ଲାଟଫର୍ମ ଏକ୍ସରେ ସୂଚନା ଦେଇଛନ୍ତି। ୟୁଟ୍ୟୁବ ଚ୍ୟାନେଲ ଇଏ ଚଲାଉଥିଲେ, କିନ୍ତୁ ଜ୍ୟୋତି ମାଲହୋତ୍ରା ସମ୍ପର୍କରେ ଥିଲେ। ପିଆଇଓ ପାକିସ୍ତାନ ଇଣ୍ଟେଲିଜେନ୍ସ ଅଫିସର ସାକିର ଉର୍ଫ ଜଟ ରାନ୍ଧୁଆ, ମନେ ଥିବ ଆପଣଙ୍କର ଦୀପ୍ତି, ଜଟ ରାନ୍ଧୁଆ, ସାକିରର ନାଁକୁ ଜଟ ରାନ୍ଧୁଆ ନାଁରେ ସେଭ୍ କରିଥିଲେ ଜ୍ୟୋତି ମାଲହୋତ୍ରା ତାଙ୍କ ମୋବାଇଲରେ। ଦାନିଶର ସମ୍ପର୍କରେ ଥିଲେ। ଦାନିଶ ଆପଣଙ୍କର ମନେ ଥିବ, ସେଇ ଆଇଏସ୍ଆଇ ସବ୍ ଇନ୍ସପେକ୍ଟର, ଯିଏକି ଦିଲ୍ଲୀ ସ୍ଥିତ ପାକିସ୍ତାନ ଉଚ୍ଚାୟୁକ୍ତର ଯୋଉଠି ଆଇଏସ୍ଆଇ ରିକ୍ରୁଟମେଣ୍ଟ ସେଣ୍ଟର ହେଇସାରିଲାଣି ସେଠି ସେ କାମ କରୁଥିଲେ। ଦାନିଶ ଏବଂ ଜ୍ୟୋତି ମାଲହୋତ୍ରାଙ୍କର ସମ୍ପର୍କ ସର୍ବବିଦିତ। ଇଏ ପାକିସ୍ତାନ ନ୍ୟାସନାଲ ଡେ ଯେତେବେଳେ ପାଳନ କରାଯାଇଥିଲା ଦିଲ୍ଲୀ ସ୍ଥିତ ଚାଣକ୍ୟପୁରୀ ସ୍ଥିତ ପାକିସ୍ତାନ ହାଇକମିଶନରେ, ସେଠି ମଧ୍ୟ ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ ଏଇ ଜସବୀର ସିଂ ଜ୍ୟୋତି ମାଲହୋତ୍ରାଙ୍କ ଭଳି। ସେଠାରେ ସେ ନିଶ୍ଚିତ ଭାବରେ ଅନେକ ପାକ୍ ଆର୍ମି ଅଫିସିଆଲ୍ସ, ଆଇଏସ୍ଆଇ ର କିଛି ବଡ ଅଫିସରଙ୍କ ସାଙ୍ଗରେ ଇଏ ଭେଟିଥିଲେ ଏବଂ 2020, 2021, 2024ରେ ଇଏ ପାକିସ୍ତାନ ଭିଜିଟ କରିଥିଲେ। ସେଠାରେ ନିଶ୍ଚିତ ଭାବରେ ଆଇଏସ୍ଆଇ ଅଫିସରଙ୍କୁ ଭେଟିଥିଲେ। କାହାକୁ କାହାକୁ ଭେଟିଥିଲେ, ବର୍ତ୍ତମାନ ତାଙ୍କୁ ପଚରା ଉଚରା ରହୁଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡିଛି, ଆଙ୍କର ଦାନିଶ ସାଙ୍ଗରେ ସମ୍ପର୍କ ଥିଲା, ଆଙ୍କର ସାକିରଙ୍କ ସାଙ୍ଗରେ ସମ୍ପର୍କ ଥିଲା। ତିନିଥର ପାକିସ୍ତାନ ଯାଇଥିଲେ। ଆଙ୍କ ନାଁରେ ଏଫଆଇଆର ହେଇଛି ଷ୍ଟେଟ୍ ସ୍ପେଶାଲ ଅପରେସନ ସେଲ୍ ତରଫରୁ। ଇଏ ଯୋଉ ଏସ୍ପିଓନେଜ ଟେରର ନେଟୱାର୍କରେ କାମ କରୁଥିଲେ, ଇଏ ସପ୍ତମ ଆରେଷ୍ଟ କେବଳ ପଞ୍ଜାବରୁ। ବର୍ତ୍ତମାନ ଯୋଉ କ୍ରିଟିକାଲ ଏସ୍ପିଓନେଜ ନେଟୱାର୍କ ଚାଲିଛି, ତାର ଫଳସ୍ୱରୂପ ପଞ୍ଜାବରୁ ଇଏ ସପ୍ତମ ଆରେଷ୍ଟ ହେଲେ ଜସବୀର ସିଂ। ତାଙ୍କର ନିଶ୍ଚିତ ଭାବରେ ଯେମିତି ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କୁ ପଞ୍ଜାବ ପୋଲିସ ଆରେଷ୍ଟ କରିଥିଲା, ଯାହାଙ୍କର କି 5 ଲକ୍ଷରୁ ଉର୍ଦ୍ଧ୍ୱ ଫଲୋଅର ଥିଲେ, ଆଙ୍କର ଇଏ ଜସବୀର ସିଂ ଇଏ ଯୋଉ ୟୁଟ୍ୟୁବ ଚ୍ୟାନେଲ ଚଲାଉଛନ୍ତି, ଏଥିରେ ନିଶ୍ଚିତ ଭାବରେ 1.1 ମିଲିୟନ ସବସ୍କ୍ରାଇବର ଅଛନ୍ତି। ବର୍ତ୍ତମାନ ପଞ୍ଜାବ ପୋଲିସ ସମସ୍ତ କଡ଼ିକୁ ଏକଠା କରୁଛି। ତାଙ୍କର ନାଁରେ ଏଫଆଇଆର ହେଇଛି, ଯେମିତି ମୁଁ କହିଲି, ଷ୍ଟେଟ୍ ସ୍ପେଶାଲ ଅପରେସନ ସେଲ୍ ତରଫରୁ। ଆଙ୍କ ପାକିସ୍ତାନରେ କାହା କାହା ସାଙ୍ଗରେ ସମ୍ପର୍କ ଥିଲା, କାରଣ ଆଙ୍କର ଯୋଉ ଇଲେକ୍ଟ୍ରୋନିକ ଡିଭାଇସ।
ମୋବାଇଲ ଫୋନ ହଉ, ଆଙ୍କର ଲାପଟପ୍ ହଉ, ଆଙ୍କର ଯୋଉ ଫୋନରୁ ଯୋଉଭଳି ଭାବରେ ସେ ଡାଟା ଗୁଡ଼ିକ ଡିଲିଟ୍ କରିଦେଇଛନ୍ତି, ନମ୍ବର ଗୁଡ଼ିକ ଡିଲିଟ୍ କରିଦେଇଛନ୍ତି। କେତେବେଳେ? ଯେତେବେଳେ ଜ୍ୟୋତି ମାଲହୋତ୍ରା ଆରେଷ୍ଟ ହେଲେ। ବର୍ତ୍ତମାନ ସେ ଆହୁରି
ବିଲକୁଲ, ଏବଂ ଯାହା ତାକୁ ଅଧିକ ବର୍ତ୍ତମାନ ସମୟରେ ଫସାଇଛି ଆମେ କହିବା, ଏବଂ ବର୍ତ୍ତମାନ ତାଙ୍କ ଇଲେକ୍ଟ୍ରୋନିକ୍ସ ଡିଭାଇସରୁ କ'ଣ ସବୁ ଡାଟା ମିଳୁଛି ୟା ଉପରେ ମଧ୍ୟ ନଜର ରହିବ କେଉଁଠି ନା କେଉଁଠି। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।